ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ହାକ ଭାଇ ପୂର୍ବ ଭଳି ପୁଣି ଆଉ ଏକ ରୋମାଣ୍ଟିକ୍ ପ୍ଲେସ୍ ଅଫ୍ ବ୍ୟାରେଜ୍, ଯାହା ବୈତରଣୀ ନଦୀ ଉପରେ ଏକ ଅଦ୍ଭୁତ, ସୁନ୍ଦର, ଆକର୍ଷଣୀୟ ଷ୍ଟକ୍ ୱାଟର ଗେଟ୍ର ନିର୍ମାଣ କରାଯାଇଛି, ଯାହା ପର୍ଯ୍ୟଟକମାନଙ୍କୁ ବେଶ ମନଲୋଭା ଓ ଆକୃଷ୍ଟ କରିପାରିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେହି ଅନାଲୋଚିତ ସୁନ୍ଦରମୟ ରୋମାଣ୍ଟିକ୍ ବୈତରଣୀ ବ୍ୟାରେଜକୁ ଟିକେ ଦେଖିନେବା ଓ ଏହାର ନିର୍ମାଣ ଓ ଉଦ୍ଘାଟନ କିଏ କିଏ କରିଥିଲେ ତାହା ଜାଣିନେବା। ଏବେ ସମସ୍ତ ଗେଟ୍ ଗୁଡ଼ିକ ଖୋଲି ଦିଆଯାଇଛି, ପୁରା ଶୁଖିଲା ଅଛି। ବର୍ଷା ଦିନରେ କେତୋଟି ଗେଟ୍କୁ ବନ୍ଦ କରି ଦିଆଯାଇଥିବା ବେଳେ ଆଉ କେତୋଟି ଗେଟ୍କୁ ଖୋଲି ଦିଆଯାଇଥାଏ, ଯାହାଫଳରେ ପାଣି ଗୁଡ଼ିକ କିଛି ଷ୍ଟକ୍ ରୁହେ ଏବଂ କିଛି ଗେଟ୍ ଖୋଲି ଦେଇଥିଲେ ପାଣି ଗୁଡ଼ିକ ବହିଯାଇଥାଏ। ତଥାପି ସୁନ୍ଦର, ଅତି ସୁନ୍ଦର ନିଆରା ଦୃଶ୍ୟ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ସୋ ଗାଇଡ୍ସ, ଏହି ବୈତରଣୀ ବ୍ୟାରେଜଟି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିକଟରେ ଦେଖିବାକୁ ପାଇବେ, ଯାହା ଏକ ସୁନ୍ଦର, ଅସୀମା ଓ ନିଆରା, ଯାହାକି ଓଡ଼ିଶାରେ ଏହିଭଳି କୌଣସି କୋଣ ଅନୁକୋଣରେ ଦେଖିବାକୁ ମିଳିନଥାଏ। ଏହାର ସୁନ୍ଦରତା ପ୍ରାକୃତିକ କଳ୍ପନା ଠାରୁ କମ୍ ନୁହଁ। ତେଣୁ ଏହାକୁ ଦ୍ୱିତୀୟ ହୀରାକୁଦ ଜଳଭଣ୍ଡାର କହିଲେ ଚଳେ। ଏହାର ଲମ୍ବ ପ୍ରାୟ 500 ମିଟରରୁ ଅଧିକ ମଧ୍ୟ। ଏଥିରେ 20ରୁ 22ଟି ଗେଟ୍ ଦ୍ୱାର ରହିଛି, ଯାହା ନଦୀର ସିଧାସଳଖର ଦ୍ୱାର। ତାର ବାମକୁ ତିନୋଟି ଓ ଡାହାଣକୁ ତିନୋଟି ଗେଟ୍ ମଧ୍ୟ ରହିଛି, ଯାହା ଆପଣମାନେ ବୁଝିପାରୁନଥିବେ, ସେଥିପାଇଁ ମୁଁ ଆପଣମାନଙ୍କୁ ବୁଝାଇ ଦେଉଛି। ନଦୀର ମୁଖ୍ୟ ଗେଟ୍ କହିଲେ ସିଧାସଳଖ ଉପର ପାର୍ଶ୍ୱର ରାସ୍ତା, ତଳେ ଗେଟ୍। ସମସ୍ତ ଗେଟ୍ ଗୁଡ଼ିକ ଯଦି ଜଳ ନିୟନ୍ତ୍ରଣ ଏକଠା ପାଇଁ ଗେଟ୍ ଗୁଡ଼ିକ ବନ୍ଦ କରିଦିଆଯାଏ, ତେବେ ବାମରେ ଥିବା ତିନୋଟି ଓ ଡାହାଣରେ ଥିବା ତିନୋଟି ଗେଟ୍ ବାମରେ ଖୋଲିଲେ ବାମକୁ ବହିଯାଇଥାଏ, ଆଉ ଯଦି ବାମକୁ ବନ୍ଦ କରି ଡାହାଣକୁ ଖୋଲିବେ, ତେବେ ଡାହାଣକୁ ଜଳଧାରା ବହିଯାଇଥାଏ। କାରଣ ମୁଖ୍ୟ ଦ୍ୱାରର ସମସ୍ତ ଜଳଧାରା ଅଟକାଇ ନଦୀର ବାମକୁ ଓ ଡାହାଣକୁ ଠେଲି ଦେଇଥାଏ। ତେଣୁ ନଦୀ ସ୍ରୋତର ଜଳଗୁଡ଼ିକ ଉଭୟ ପାର୍ଶ୍ୱକୁ ବହିଯାଇଥାଏ। ଯଦି ମୁଖ୍ୟ ଗେଟ୍ ଖୋଲି ଦିଆଯାଏ, ତେବେ ନଦୀ ଗତି ଧୀରେ ଧୀରେ ପାଣି ଜଳଧାରା ସିଧାସଳଖ ବହିଯାଇଥାଏ। ଏହି ଆନନ୍ଦପୁର ବ୍ୟାରେଜଟି ଅତି ସୁନ୍ଦର ଭାବରେ ଓ ଦୃଢ଼ ଭାବରେ କାର୍ଯ୍ୟ କରାଯାଇଥିବା ବେଳେ ଓଡ଼ିଶା ସରକାର ଜଳସମ୍ପଦ ବିଭାଗ ବୈତରଣୀ ନଦୀ ଉପରେ ନବନିର୍ମିତ ଆନନ୍ଦପୁର ବ୍ୟାରେଜଟି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଶୁଭାରମ୍ଭ କରାଯାଇଥିବା ବେଳେ ଶୁଭ ଉଦ୍ଘାଟନ 31 ଜାନୁଆରୀ 2020 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ନବୀନ ସରକାରଙ୍କ ଉପସ୍ଥିତିରେ ସମସ୍ତ କେନ୍ଦୁଝର ମାନ୍ୟବର ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, ମାନ୍ୟବର ବିଧାୟକ ଘସିପୁରା ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ମାନ୍ୟବର ବିଧାୟକ ଆନନ୍ଦପୁରର ଶ୍ରୀଯୁକ୍ତ ଭାଗୀରଥୀ ସେଠୀ, ପାଟନା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ, କେନ୍ଦୁଝର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ମଦନ ଚରଣ ମାଝୀ, ଚମ୍ପୁଆର ମାନ୍ୟବର ବିଧାୟକ ଶ୍ରୀମତୀ ମୀନାକ୍ଷୀ ମହାନ୍ତ ଏବଂ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ଯିଏକି ମାନ୍ୟବର ରାଷ୍ଟ୍ରମନ୍ତ୍ରୀ ଜଳ ସମ୍ପଦ, ସୂଚନା ଓ ଲୋକସମ୍ପର୍କ ଓ ଶ୍ରୀଯୁକ୍ତ ପ୍ରେମାନନ୍ଦ ନାୟକ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମାନ୍ୟବର ରାଷ୍ଟ୍ରମନ୍ତ୍ରୀ, ଏମାନଙ୍କ ସମସ୍ତ ସଦୟ ଉପସ୍ଥିତି ମାଧ୍ୟମରେ ଏହି ଆନନ୍ଦପୁରଠାରେ ବୈତରଣୀ ନଦୀର ବ୍ୟାରେଜ୍ ଉଦ୍ଘାଟନ କରାଯାଇଥିଲା। ଏହା ଏକ ମନଲୋଭା ଓ ଆକର୍ଷଣୀୟ ଭ୍ୟୁର ପ୍ରତିଛବି, ଯାହା ଏଠାକୁ ଯେତେବେଳେ ପର୍ଯ୍ୟଟକ ଓ ଦର୍ଶକ ଆସନ୍ତୁ ନା କାହିଁକି, ପାଣି ଥାଉ ବା ନଥାଉ, ଏହାର ନିଆରା ଦୃଶ୍ୟ ସମସ୍ତଙ୍କ ମନକୁ ମୋହିନିଏ ଓ ଆଶ୍ଚର୍ଯ୍ୟ କରିଦେଇଥାଏ। ତେଣୁ ଆପଣ ଯଦି ଏହି ସୁନ୍ଦର ଆକର୍ଷଣୀୟ ଭ୍ୟୁକୁ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଥରେ ପରିବାର ସହ ବୁଲି ଆସନ୍ତୁ ନା, ଆଉ ଲାଭ କରନ୍ତୁ ଅନେକ ଆଧ୍ୟାତ୍ମିକତାର ମନୋରଞ୍ଜନ ଭ୍ୟୁ। ଶୀତ ଦିନରେ ଏହି ବୈତରଣୀ ନଦୀର ବ୍ୟାରେଜ୍ ଉପରେ ଆଲବମ୍ ଓ ଫିଲ୍ମ ସୁଟିଂର ଦେଖିବାକୁ ମଧ୍ୟ ମିଳିଥାଏ। ବ୍ୟାରେଜଟିର ସୁନ୍ଦର, ଆକର୍ଷଣୀୟ, ଅତି ରୋମାଣ୍ଟିକ୍ ହୋଇଥିବା ବେଳେ ଏହି ଜାଗାଟି କେନ୍ଦୁଝର ଜିଲ୍ଲା ତଥା ଓଡ଼ିଶା ମାଟି ପାଇଁ ଅତି ଗୌରବର କଥା, ଯାହା ଦୀର୍ଘ ଦିନ ଚିରସ୍ଥାୟୀ ଭାବେ ଅତୁଟନୀୟ ବୈତରଣୀ ବ୍ୟାରେଜ୍। ବଡ଼ ବଡ଼ିଆ ଲୋକେ, ଚାକିରିଆ ଶ୍ରେଣୀର ଲୋକେ ବର୍ଷା ଋତୁରେ ଆସିପାରି ନଥାନ୍ତି ସତ, କିନ୍ତୁ ଖରାଦିନରେ ଗ୍ରୀଷ୍ମ ଛୁଟିରେ ସେମାନେ ଏଠାକୁ ଆସି ନିଜ ନିଜର ଖୁସି ସମସ୍ତଙ୍କ ମଧ୍ୟରେ ସେୟାର କରିଥାନ୍ତି। ବିଶେଷ କରି ମନ ଜିଣି ନେଉଥିବା ସେହି ଆନନ୍ଦପୁରର ବ୍ୟାରେଜଟିର ସୁନ୍ଦର ଭ୍ୟୁ ଓ ଆକର୍ଷଣୀୟ ମାଧ୍ୟମରେ ସତେ କି ଯେମିତି ସମସ୍ତଙ୍କ ମନ ଓ ହୃଦୟକୁ ଖୁସି ଭରି ଦେଇଥାଏ ସେହି ଆନନ୍ଦପୁରର ବୈତରଣୀ ବ୍ୟାରେଜଟି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣମାନଙ୍କୁ ମୋର ସୁନ୍ଦର ଜାଗାର ସୁନ୍ଦର ଭ୍ୟୁ ଦେଖାଇବା ନିମନ୍ତେ ମୋର ନୀତିଦିନର ଦର୍ଶକ ଦର୍ଶିକାମାନଙ୍କୁ ମନୋରଞ୍ଜନ ଓ ଅଣଦେଖା ରହିଯାଇଥିବା ଜାଗା ଗୁଡ଼ିକର ଦର୍ଶନ ନିମନ୍ତେ ଏକ ସରପ୍ରାଇଜ୍, ଯାହା ଆପଣମାନେ ଘରେ ବସି ଦେଖିପାରିବେ ନିଜ ମୋବାଇଲ ମାଧ୍ୟମରେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ତଳେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟି ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ମନପସନ୍ଦର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଖପାଖର ଗ୍ରାମ ଗୁଡ଼ିକର ମାଛ ଧରାଳିମାନେ ଜୀବନ ଜୀବିକା ନିମନ୍ତେ ଏହି ବୈତରଣୀ ନଦୀ ଉପରେ ନିର୍ଭରଶୀଳ ଅଟନ୍ତି, ଯାହା ନିଜ ପରିବାର ପ୍ରତିପୋଷଣ ତୁଲାଇବା ପାଇଁ ସୁଖ ଦୁଃଖର ବନ୍ଧୁ କହିଲେ ସେହି ବୈତରଣୀ ନଦୀ, ଯାହା ଆନନ୍ଦପୁର ଗ୍ରାମ ନିକଟରେ ରହିଛି। ବୈତରଣୀ ନଦୀଟି ଗରିବ ମାଛ ଧରାଳି ବ୍ୟବସାୟୀ ମାନଙ୍କର ଆଶା ଓ ଭରସା କହିଲେ ଚଳେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ପ୍ରବଳ ବର୍ଷା ଯୋଗୁଁ ଘରୁ ବାହାରକୁ ଯାଇପାରୁନାହିଁ। ବନ୍ୟା ଜଳରେ ଗାଁ ଗୁଡ଼ିକ ବୁଡ଼ି ରହିଥିବା ଯୋଗୁଁ ଆମେ କୌଣସି ଜାଗାକୁ ଯାଇପାରୁନାହିଁ କି ଭିଡ଼ିଓ ସୁଟିଂ କରିପାରୁନାହିଁ। ଦୁଃଖର ବିଷୟ, ଆମ୍ଭେ ଆପଣମାନଙ୍କୁ ନୂଆ ନୂଆ ଦର୍ଶନୀୟ ସ୍ଥାନ ଦେଖାଇ ପାରୁନାହିଁ। ସେ ପର୍ଯ୍ୟନ୍ତ ଆପଣମାନେ ଟିକେ ଧୈର୍ଯ୍ୟ ରଖନ୍ତୁ। ଆଶା କରୁଛି ଆଗକୁ ଭଲ ଭଲ ଜାଗା ବା ଦର୍ଶନୀୟ ସ୍ଥାନ ନିହାତି ଦେଖାଇବୁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।